99 ଅଞ୍ଜନା ମିଶ୍ର କନେକ୍ସନ। 23 ବର୍ଷ ତଳର ସେ କାଳରାତିର କାହାଣୀକୁ ନେଇ ୱେବ୍ ସିରିଜ। କଞ୍ଚାଲଙ୍କା ଓଟିଟି ପ୍ଲାଟଫର୍ମରେ ବାରଙ୍ଗ 1999କୁ ନେଇ ତେଜିଲା ବିବାଦ। ବିନା ଅନୁମତିରେ କାହିଁକି ଅଞ୍ଜନାଙ୍କ କାହାଣୀକୁ ନେଇ ପ୍ରସ୍ତୁତ ହେଉଛି ୱେବ୍ ସିରିଜ? ପ୍ରଯୋଜନା ସଂସ୍ଥାର ଏଭଳି ପରିକଳ୍ପନାକୁ ବିରୋଧ କରିଛନ୍ତି ଅଞ୍ଜନା ମିଶ୍ର। ଏଭଳି ୱେବ୍ ସିରିଜ କିଏ କରୁଛି, କାହିଁକି କରୁଛି, ସେ ନେଇ ସେ କିଛି ଜାଣିନାହାନ୍ତି। ତାଙ୍କ ସହ କେହି କଥା ହୋଇନଥିବା ଅଞ୍ଜନା କହିଛନ୍ତି। 1999ର ସେ କାଳରାତିର କାହାଣୀକୁ ୱେବ୍ ସିରିଜର ରୂପ ଦେବାକୁ ବିରୋଧ କରିଛନ୍ତି ଅଞ୍ଜନା। ସେ ଭୟାନକ ଘଟଣାକୁ ଚିତ୍ର ଚରିତ୍ରର ରୂପ ଦେଲେ ତାଙ୍କ ପୁରୁଣା ଘା ପୁଣି ତାଜା ହୋଇଯିବ, ତାଙ୍କୁ ନେଇ ପୁଣି ଆଲୋଚନା ଓ ସମାଲୋଚନା ହେବ। ତେଣୁ ୱେବ୍ ସିରିଜ ନିର୍ମାଣକୁ ବନ୍ଦ କରିବା ପାଇଁ ଅଞ୍ଜନା ଅପିଲ କରିଛନ୍ତି। ଦରକାର ପଡ଼ିଲେ ଆଇନର ଆଶ୍ରୟ ନେବେ ବୋଲି ଅଞ୍ଜନା ତାଗିଦ କରିଛନ୍ତି।
ନାଇଁ, କିଛି ମୋ ସାଙ୍ଗେ କଥା ହେଇନାହାନ୍ତି। ମୋର କିଛି ଆଇଡ଼ିଆ ନଥିଲା ଏମିତି ଗୋଟେ ବନୁଛି ଓଟିଟି ପ୍ଲାଟଫର୍ମରେ। ଆଜି ସକାଳେ ମୁଁ ନ୍ୟୁଜ୍ ପେପର ପଢ଼ିକି ମୋତେ ଯାହା ଇନଫର୍ମେସନ୍ ମିଳିଲା ଆଉ ମୁଁ ସକ୍ଡ ହେଇଗଲି। ଆଉ ମୁଁ ଏଇଟା ସିରିୟସଲି ଅବଜେକ୍ଟ କରୁଛି ଆଉ ସେମାନେ ସେମିତି କିଛି ନ କରନ୍ତୁ। ସେମାନେ ମୋ ସାଙ୍ଗେ କିଛି ଡିସ୍କସନ୍ କରିନାହାନ୍ତି। କିଏ ସେମାନେ ମୁଁ କିଛି ଆଇଡ଼ିଆ ନାହିଁ, ମୁଁ ଜାଣିନି। ସେମାନେ ଯଦି ବାଧ୍ୟ ହେଇକି ଫିଲ୍ମ କରିବେ, ତାହେଲେ ମୁଁ କୋର୍ଟକୁ ଯିବି।
ସେପଟେ ବାରଙ୍ଗ 1999 ମୌଳିକ କାହାଣୀ ଉପରେ ଆଧାରିତ। କୌଣସି ରାଜନୈତିକ ଦଳ ବା ବ୍ୟକ୍ତିବିଶେଷଙ୍କୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ ବୋଲି ୱେବ୍ ସିରିଜ ପ୍ରଯୋଜକ ଅକ୍ଷୟ ପରିଜା କହିଛନ୍ତି। ୱେବ୍ ସିରିଜରେ ପୋଲିସ, କୋର୍ଟ, ଆଇନ ବ୍ୟବସ୍ଥା ଉପରେ ଥିବା ବିଶ୍ୱାସ ସମ୍ପର୍କରେ ଦର୍ଶାଯାଇଛି। ଏହା ଏକ ସାଧାରଣ କାହାଣୀ, କିଛି ସତ କିଛି କାଳ୍ପନିକ ଚିତ୍ର ଚରିତ୍ରକୁ ନେଇ ପ୍ରସ୍ତୁତ ହୋଇଛି। ଫିଲ୍ମ ରିଲିଜ ହେବା ପରେ ସମସ୍ତେ ଏହାକୁ ଦେଖିବାକୁ ଅପିଲ କରିଛନ୍ତି ପ୍ରଯୋଜକ।
ବାରଙ୍ଗ 1999 କୌଣସି ବ୍ୟକ୍ତି ବିଶେଷଙ୍କ ଜୀବନୀ ଆଉ ତାଙ୍କର କାହାଣୀ ଉପରେ ଆଧାରିତ ନୁହେଁ। ଏଥିର ମୁଖ୍ୟ କାହାଣୀ ହେଉଛି ଓଡ଼ିଶାରେ ଥିବା ଲୋକମାନଙ୍କର, ନାରୀମାନଙ୍କର ଜୁଡ଼ିସିଆଲ ସିଷ୍ଟମ ଉପରେ ଭରସା ଏବଂ ପୋଲିସ ଉପରେ ଭରସା। ଯେତେବେଳେ ରିଲିଜ୍ ହେବ, ରିଲିଜ୍ ହେଇସାରିଲା ପରେ, ଦେଖିସାରିବା ପରେ ତା ଦେହରେ ଯଦି ସେମିତି କିଛି ଥିବ ଯେଉଁଟା ଅବଜେକ୍ସନେବୁଲ୍, ତ କୋର୍ଟ କ'ଣ, ଯେକୌଣସି ଜିନିଷ ଯେକୌଣସି ଲୋକ କରିପାରିବ। ଯଦି କାହାର କୌଣସି ପ୍ରକାର ଡିଗ୍ନିଟି ଉପରେ ଆଫେକ୍ଟ ଆସିବ, ଯେକୌଣସି ଲୋକ କୋର୍ଟକୁ ଯାଇପାରିବ।
କଞ୍ଚାଲଙ୍କା ଓଟିଟି ପ୍ଲାଟଫର୍ମରେ ବାରଙ୍ଗ 1999 ୱେବ୍ ସିରିଜ ନିର୍ମାଣ ଚାଲିଥିବା ନେଇ ପ୍ରଯୋଜକ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। 9ଟି ଏପିସୋଡରେ ପୁରା କାହାଣୀ ରହିଥିବା ବେଳେ ଏଥିପାଇଁ ଏବେ ବି କଳାକାରଙ୍କ ଚୟନ ଚାଲିଛି। ଏଥିରେ ଉଭୟ ବଲିଉଡ ଓ ଅଲିଉଡର ଆଗଧାଡ଼ିର କଳାକାର ଅଭିନୟ କରୁଥିବା ଚର୍ଚ୍ଚା ହେଉଛି। ଫିଲ୍ମର ଟ୍ୟାଗଲାଇନ୍ ରହିଛି, ଜଣେ ମହିଳାଙ୍କ ଲଢ଼େଇ ଯାହା ଓଡ଼ିଶା ରାଜନୀତିକୁ ପରିବର୍ତ୍ତନ କରିଛି। ଫିଲ୍ମର ଟାଇଟେଲର ଟ୍ୟାଗଲାଇନ୍ ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ସହ ସାମଞ୍ଜସ୍ୟ ଥିବାରୁ ୱେବ୍ ସିରିଜର କାହାଣୀକୁ ନେଇ ବିବାଦ ତେଜୁଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।